ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡେଟା କେମିତି ଟ୍ରାନ୍ସଫର୍ କରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫ୍ରେଣ୍ଡ, ଏବେ ଆପଣ ନୂଆ ଫୋନ୍ ନେଇଛନ୍ତି ଆଉ ଆପଣ ପୁରୁଣା ଫୋନ୍ର ସବୁ ଡେଟା, ଯେମିତିକି photo, video, document, file, contact ସବୁକିଛି ଗୋଟେ ଥରକରେ ଆପଣ ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି। ତ କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, ପୁରା ନୂଆ ପ୍ରୋସେସ୍ ଫ୍ରେଣ୍ଡ 2026ର ବତେଇବି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। 2 ମିନିଟ୍ ଲାଗିବ। 2 ମିନିଟ୍ ଭିତରେ ଆପଣ ପୁରୁଣା ଫୋନ୍ର ସବୁ ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ପୁରୁଣା ଫୋନ୍ରୁ ସବୁ ଡେଟା କେମିତି ଆପଣ ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେବେ। ଏଥିପାଇଁ ପୁରୁଣା ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଇଜି ସେୟାର। ଏଇ ଛୋଟିଆ ଆପ୍ ଇନଷ୍ଟଲ୍ କରିବେ। ଠିକ୍ ଅଛି, ଏଇ ସେମ୍ ଆପ୍ ନୂଆ ଫୋନ୍ରେ ମଧ୍ୟ ଇନଷ୍ଟଲ୍ କରିବେ। ତ ଏଠି ମୁଁ ନୂଆ ଫୋନ୍ରେ ଆପ୍ ଇନଷ୍ଟଲ୍ କରିନେଉଛି। ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇଜି ସେୟାର। ଦୁଇଟି ଯାକ ଫୋନ୍ରେ ଆପ୍ ଇନଷ୍ଟଲ୍ କରିବେ। ଏବେ ପୁରୁଣା ଫୋନ୍ରେ ଆପ୍ ଓପନ୍ କରିବେ, ନୂଆ ଫୋନ୍ରେ ମଧ୍ୟ ଆପ୍ସ ଓପନ୍ କରିବେ। ତ ପୁରୁଣା ଫୋନ୍ରେ ଦେଖିବେ ଅପସନ୍ ଅଛି ଫାଇଲ୍ ଟ୍ରାନ୍ସଫର୍, ସିଲେକ୍ଟ କରିବେ। ତ ଏଠି ସିଲେକ୍ଟ କରିବେ I want to send, କାରଣ ଆମକୁ ପୁରୁଣା ଫୋନ୍ରୁ ଡେଟା ଟ୍ରାନ୍ସଫର୍ କରିବାର ଅଛି। I want to ସେଣ୍ଡରେ କ୍ଲିକ୍ କରିବେ, ସେଟ୍ରେ କ୍ଲିକ୍ କରିବେ, ଏଇ ପରମିସନ୍ ଥରେ ଏଲାଉ କରିବେ, ତାପରେ ବେକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ସେମିତିକି ଏଲାଉ କରିବେ। ଇମେଜେସ୍, ଭିଡ଼ିଓସ୍ ଆପଣ ଟ୍ରାନ୍ସଫର୍ କରିପାରିବେ, ଅଡ଼ିଓ ଟ୍ରାନ୍ସଫର୍ କରିପାରିବେ, ଫାଇଲ୍, ଆପ୍ସ, କଣ୍ଟାକ୍ଟସ୍ ମଧ୍ୟ ଆପଣ ଟ୍ରାନ୍ସଫର୍ କରିନେଇ ପାରିବେ। ସେମିତି ମୋତେ କିଛି ଫଟୋ ଟ୍ରାନ୍ସଫର୍ କରିବାର ଅଛି, ସେମିତି ସିଲେକ୍ଟ କରିବେ। ଯଦି ଆପଣ ଚାହିଁବେ ଆପ୍ ସେୟାର କରିବା ପାଇଁ, ତ ଏଠି ଆପ୍ସ ମଧ୍ୟ ଆପଣ ସେୟାର କରିପାରିବେ। କଣ୍ଟାକ୍ଟ ସେୟାର କରିବା ପାଇଁ ଚାହୁଁଥିଲେ କଣ୍ଟାକ୍ଟ ସେୟାର କରିପାରିବେ। ତାପରେ ଏଠି ସେଣ୍ଡ ଅପସନ୍ କ୍ଲିକ୍ କରିବେ, QR code ଆପଣ ଦେଖିବାକୁ ମିଳିବ। ଏବେ ନୂଆ ଫୋନ୍ରେ ଫାଇଲ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ। I want to receive, ଆମକୁ ରିସିଭ୍ କରିବାର ଅଛି ନୂଆ ଫୋନ୍ରେ। I want to ରିସିଭ୍ରେ କ୍ଲିକ୍ କରିବେ। ଏଇ ପରମିସନ୍ ଏଠି ଥରେ ଆଲାଉ କରିବେ, ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ସ୍କାନ୍ QR କୋଡ଼୍ରେ ସିଲେକ୍ଟ କରିବେ, QR କୋଡ଼୍କୁ ଏଠି ସ୍କାନ୍ କରିନେବେ। ଠିକ୍ ଅଛି, ତାପରେ ଏଠି ଫୋନ୍ କନେକ୍ଟ ହେଇଯିବ। ଫୋନ୍ କନେକ୍ଟ ହେଇସାରିଲା ପରେ ଆପଣ ଦେଖିବେ ଇନଷ୍ଟାଣ୍ଟ ଏଠି ଆପଣ ଦେଖିପାରୁଛନ୍ତି ଡେଟା ଟ୍ରାନ୍ସଫର୍ ହେଇସାରିଛି। ଏଠି ଆପଣ ଦେଖିପାରୁଛନ୍ତି ଫଟୋ, ଆପ୍ସ। ଠିକ୍ ଅଛି, ଟ୍ରାନ୍ସଫର୍ ହେଇସାରିଲା ପରେ ଡେଟା ଆପଣ ଏଇ ଆପ୍କୁ କ୍ଲୋଜ୍ କରିନେବେ। ସେମିତି ଆପଣ ପୁରୁଣା ଫୋନ୍ରୁ ସବୁ data, photo, video, audio, document ଯାହା ବି ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିବେ, ନୂଆ ଫୋନ୍କୁ ଡେଟା ଟ୍ରାନ୍ସଫର୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।